ମ୍ୟାଡ଼ାମ୍, ହରର ରାଉଣ୍ଡ ଇଏ କେମିତି, ଆପଣମାନଙ୍କୁ କେମିତି ଲାଗୁଛି ଆଗେ ପ୍ରଥମେ?
ଆଜ୍ଞା। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ଆମର ଡିଓଡିର ସେଟ୍କୁ ବହୁତ ବହୁତ welcome. DOD ଗୋଟେ ଏମିତି ଶୋ, ଘରେ ଘରେ ପରିଚିତ, ସମସ୍ତେ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ସେଥିପାଇଁ 10 ବର୍ଷ ହେଲା ଏଇଟା ଚାଲିଛି ଆଉ ଟଚୱୁଡ୍ ଚାଲୁଥିବ। ଗୋଟେ ଆର୍ଟିଷ୍ଟକୁ ଗୋଟେ ପ୍ଲାଟଫର୍ମ ଦରକାର ଥାଏ। ଯେମିତି ମୁଁ ନିଜେ ଗୋଟେ ରିଆଲିଟି ଶୋରୁ ଆସିଛି, ତ ମୁଁ ଜାଣିଛି ରିଆଲିଟି ଶୋର ଇମ୍ପୋର୍ଟାନ୍ସ କେତେ ରହିଛି ଗୋଟେ ଆର୍ଟିଷ୍ଟର ଲାଇଫ୍ରେ। ଏଇଠି ଯେଉଁ ଛୋଟ ଛୋଟ ପିଲାମାନେ ଦେଖିଛନ୍ତି, ଆମର ଏଥରକ ରହିଛି theme Little Masters with Celebrity। ଆଉ ଯେତେ ବି ସେଲିବ୍ରିଟିଜ୍ ଆପଣ ଦେଖୁଛନ୍ତି, ଘରେ ଘରେ ପରିଚିତ, ବହୁତ ପପୁଲାର ଫେସେସ୍, ସେମାନେ ଯେତିକି ଟାଇମ୍ ଇନଭେଷ୍ଟ କରୁଛନ୍ତି, ତାଙ୍କ କାମ କରୁଛନ୍ତି, ତା ସାଙ୍ଗରେ ଆସିକି ଟାଇମ୍ ଇନଭେଷ୍ଟ କରୁଛନ୍ତି, ପିଲାମାନଙ୍କ ସାଙ୍ଗରେ ଟାଇମ୍ ଦେଉଛନ୍ତି, ରିହର୍ସାଲ୍ସ କରୁଛନ୍ତି, ଶିଖୁଛନ୍ତି। ଆଉ ନୂଆ ନୂଆ ଆକ୍ଟ, ଆଜି ହରର ରାଉଣ୍ଡ ଅଛି। ଆଉ ଯେତେ କ୍ରିଏଟିଭ୍, ଯେତେ ଇନୋଭେଟିଭ୍ ୱେରେ ଡରେଇ ହେବ, ସେମାନେ ସେଇଟା କରୁଛନ୍ତି। ତ ଅମେଜିଂ। ସବୁଦିନ ସବୁ ଏପିସୋଡ଼ କିଛି ନା କିଛି ଅଲଗା ଥିମ୍ ରହୁଛି ଆଉ they are doing brilliantly। ଆଉ I am very happy. ମୋର journey from the stage to the judge panel is, କ'ଣ କହିବି, ବହୁତ ମେମୋରେବଲ୍, ବହୁତ ହି ଖାସ୍। ମୋ ଗୁରୁ ଅଛନ୍ତି ଅମିତ ସାର୍, ସିଏ ବି ବସିଛନ୍ତି। ତାଙ୍କ ସାଙ୍ଗରେ ସିଟ୍ ସେୟାର କରିବା is a very big thing for me. Hari sir ଅଛନ୍ତି, ଦେବାଶିଷ ଅଛନ୍ତି, ତ we are having a good time.
ଦର୍ଶକ ଡରିବେ ନା ଏନ୍ଜୟ କରିବେ?
I think horror comedy ଯେହେତୁ ଅଛି, କମେଡ଼ି ବି ରହିଛି, ଏନ୍ଜୟ ବି କରିବେ ଆଉ ଡରିବେ ବି। ତ ଏବେ ଗୋଟେ ଆକ୍ଟ ହେଲା ନିକିତାଙ୍କର, ଆଉ ଦେଖିପାରିବେ କି ମାନେ ଲାଗିଲା ଗୋଟେ ଫିଲ୍ମ ଦେଖିଲା ପରେ, ଗୋଟେ ଷ୍ଟୋରିର ଯେମିତି ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଗୋଟେ ଷ୍ଟୋରି ଥିଲା। ତ it was amazing and yes, ଡିଓଡିକୁ ଏମିତି ଭଲ ପାଇବା ଦେଉଥାନ୍ତୁ, କ୍ରିଏଟ୍ ସବୁ ମେକର୍ସମାନଙ୍କୁ, ଆମର ଡିଓଡିର ମାନେ ପଛରେ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନଙ୍କୁ ସବୁ କ୍ରେଡ଼ିଟ୍ ଯାଉଛି। ସ୍ପେଶାଲି ସାଇ ମଙ୍ଗରାଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଇ ଜର୍ଣ୍ଣିର ଗୋଟେ ପାର୍ଟ କରିଥିବା ପାଇଁ ଆଣ୍ଡ ଜିରୋ କମ୍ପ୍ଲିଟ୍ ଟିମ୍କୁ। Thank you so much.
କ'ଣ ଟେଲିକାଷ୍ଟ ହେବାର ଅଛି?
ଆଜ୍ଞା?
ଏବେ କେମିତି?
ଅଲରେଡ଼ି ଟେଲିକାଷ୍ଟ ଗୋଟେ ପରେ ଗୋଟେ ଏପିସୋଡ଼୍ସ ହେଉଛି ଆଉ ବହୁତ ଭଲ ପାଇବା ବି ମିଳୁଛି। ତ ଯେହେତୁ ଟେଲିକାଷ୍ଟ ହେବାର କିଛି ଦିନ ଆଗରୁ ଆମେ ଏପିସୋଡ଼୍ସ ଗୁଡ଼ା ସବୁ ସୁଟ୍ କରୁଛୁ, ତ ଆଜି ହରର ରାଉଣ୍ଡ ସୁଟିଂ ହେଉଛି।
Thank you.
Thank you so much.